ଜୟ ମାତାଜୀ, ଜୟ ଶ୍ରୀରାମ, ଜୟ ହନୁମାନ। ଆପଣମାନଙ୍କୁ ଆମ ଚ୍ୟାନେଲ ମା କି ଶକ୍ତି ବାବା କି ଭକ୍ତି କି ସ୍ୱାଗତ। ଆଜି ଆମେ ଭିଡ଼ିଓ ମାଧ୍ୟମରେ ଜାଣିବା, ଯଦି ଆପଣ ଘରେ କର୍ପୁର ଜାଳୁଛନ୍ତି ବା କର୍ପୁର ଆଳତି କରୁଛନ୍ତି କିମ୍ବା କର୍ପୁର ଯଦି ପ୍ରତିଦିନ ଆମ ଘରେ ଜଳାନ୍ତି, ତାହେଲେ ଆପଣଙ୍କ ଏହାଦ୍ୱାରା କେଉଁ ବେନିଫିଟ୍ ପାଇଥାନ୍ତି ବା ଏହାଦ୍ୱାରା ଆପଣଙ୍କ କେଉଁ କେଉଁ ଉପକାର ହୋଇଥାଏ ବା କର୍ପୁର ଜଳାଇବା ଦ୍ୱାରା ଆପଣଙ୍କ ଘରର କେଉଁ କେଉଁ ଉନ୍ନତି ସବୁ ଘଟିଥାଏ, ଏହି ବିଷୟରେ ଆଜି ଆମେ ସମ୍ପୂର୍ଣ୍ଣ ଭିଡ଼ିଓ ମାଧ୍ୟମରେ ଜାଣିବା। ଯଦି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିବ, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ଏବଂ ଅନ୍ୟମାନଙ୍କୁ ସେୟାର କରିବେ। ତେବେ ଚାଲନ୍ତୁ ଭିଡ଼ିଓଟି ଆରମ୍ଭ କରିବା। ଜୟ ଶ୍ରୀରାମ। ଯଦି ଆପଣ ଘରେ ପୂଜା ପାଠ କରୁଛନ୍ତି, ତାହେଲେ ନିଶ୍ଚିନ୍ତ କର୍ପୁର ଜାଳୁଥିବେ। ତେଣୁ ଆପଣ ମଧ୍ୟ ଜାଣିବା ଦରକାର, ଆପଣ ଯଦି ପ୍ରତିଦିନ କର୍ପୁର ଜାଳୁଛନ୍ତି, ତାହେଲେ ଆପଣଙ୍କ କେଉଁ କେଉଁ ଉପକାର ଘଟିଥାଏ ବା ଆପଣ କେଉଁ କେଉଁ ଦୋଷ ସବୁ ଦୂର ହୋଇଥାଏ। ପ୍ରଥମ ଜିନିଷ ହେଲା, ଆପଣ ଯଦି ପ୍ରତିଦିନ ହନୁମାନ ବାବାଙ୍କୁ ପୂଜା କରୁଛନ୍ତି ବା ଯେକୌଣସି ଭଗବାନଙ୍କୁ ପୂଜା କରୁଛନ୍ତି, ଆପଣଙ୍କ ଘର ମନ୍ଦିରରେ ଯଦି ଆପଣ କର୍ପୁର ଆଳତି କରନ୍ତି, ସକାଳ ହେଉ କିମ୍ବା ସନ୍ଧ୍ୟାବେଳେ ହେଉ କିମ୍ବା ଦୁଇ ଟାଇମ୍ ହେଉ, ଯଦି ଆପଣ ସବୁଦିନ କର୍ପୁର ଆଳତି ଭଗବାନଙ୍କୁ କରିଥାନ୍ତି, ଏହାଦ୍ୱାରା ଭଗବାନଙ୍କ ପ୍ରସନ୍ନ ହୋଇଥାନ୍ତି ଏବଂ ଭଗବାନଙ୍କର ଆଶୀର୍ବାଦ ଆପଣଙ୍କ ଉପରେ ପଡ଼ିଥାଏ ବା ଆପଣ କହିପାରିବେ ଭଗବାନଙ୍କୁ ମଧ୍ୟ କର୍ପୁର ଆଳତି ପସନ୍ଦ ହୋଇଥାଏ ବା ଭଲ ଲାଗିଥାଏ। ତେଣୁ ଆପଣ ଯଦି ପ୍ରତିଦିନ ଭଗବାନଙ୍କ ଆଗରେ କର୍ପୁର ଆଳତି କରୁଛନ୍ତି, ତାହେଲେ ଭଗବାନଙ୍କ ଆଶୀର୍ବାଦ ସବୁବେଳେ ଆପଣଙ୍କ ଘର ଉପରେ ଥାଏ ବା ଆପଣଙ୍କ ଉପରେ ଥାଏ। ତେଣୁ କର୍ପୁର ଆଳତି କରିବା ଦ୍ୱାରା ଭଗବାନ ମଧ୍ୟ ପ୍ରସନ୍ନ ହୋଇଥାନ୍ତି ଏବଂ ଆପଣଙ୍କ ଘରେ ସବୁବେଳେ ପାଇଁ ରହିଥାନ୍ତି। ଦ୍ୱିତୀୟ ଜିନିଷଟି ହେଲା, ଆପଣ ଯଦି ପ୍ରତିଦିନ କର୍ପୁର ଘରେ ଜଳାନ୍ତି, ଆରତି ସମୟରେ ହେଉ ବା ଅଲଗା ସମୟରେ ହେଉ, କିମ୍ବା ଆପଣ ଯଦି ରାତିରେ ଶୋଇଲା ପୂର୍ବରୁ ଆପଣ କର୍ପୁର ଦୁଇଟି ଏବଂ ଲବଙ୍ଗ ଦୁଇଟି ଯଦି ଆପଣ ଜଳେଇକି ଆପଣଙ୍କ ସମସ୍ତ ଘର ବା ଆପଣଙ୍କ ଯେତିକି ରୁମ୍ ଅଛି ଆପଣଙ୍କ ଘରେ, ସମସ୍ତଙ୍କ ରୁମ୍ରେ ଆପଣ ଯଦି ବୁଲେଇକି ପଳେଇ ଆସନ୍ତି ବା ସେଇ କର୍ପୁର ଧୂଆଁ ଯଦି ସମସ୍ତ ରୁମ୍ରେ ଯାଇଥାଏ, ତାହେଲେ ଏହାଦ୍ୱାରା ମଧ୍ୟ ଆପଣଙ୍କ ଘରେ ନେଗେଟିଭ୍ ଏନର୍ଜି ଯାହା ବି ଥାଏ ବା ନକାରାତ୍ମକ ଶକ୍ତି ଯାହା ବି ଥାଏ, ସେସବୁ ଜିନିଷ ଦୂର ହୋଇଥାଏ। ଯଦି ଆପଣ ଏହିପରି ପ୍ରତିଦିନ କରନ୍ତି, ତାହେଲେ ଆପଣଙ୍କ ଘରେ ବାସ କରୁଥିବା କୌଣସି ନେଗେଟିଭ୍ ଏନର୍ଜି ନିଶ୍ଚୟ ପଳାଇଯାଇଥାଏ ବା ଆପଣଙ୍କୁ କହିପାରିବେ ଆପଣଙ୍କ ଉପରେ ଭଗବାନଙ୍କ ଆଶୀର୍ବାଦ ଥାଏ ଏବଂ ସକାରାତ୍ମକ ଏନର୍ଜିର ପ୍ରଭାବ ଆପଣଙ୍କ ଘରେ ଆସିଥାଏ। ତେଣୁ କର୍ପୁର ଆରତି କରିବା ଦ୍ୱାରା ଆପଣଙ୍କ ଘରେ ପଜିଟିଭ୍ ଉର୍ଜା ବଢ଼ିବା ସହ ନେଗେଟିଭ୍ ଉର୍ଜାର ଶେଷ ହୋଇଥାଏ। ତୃତୀୟ ଜିନିଷଟି ହେଲା, ଆପଣଙ୍କ ଘରେ ଯଦି କୌଣସି ପିତୃଦୋଷ ଥାଏ ବା ଆପଣଙ୍କ ଉପରେ ଯଦି ପିତୃଦୋଷ ପଡ଼ିଥାଏ, ତାହେଲେ ଆପଣ ଯଦି ପ୍ରତିଦିନ ଘରେ କର୍ପୁର ଜାଳୁଛନ୍ତି କିମ୍ବା ପୂଜା ସମୟରେ ପୂଜା କରୁଥିବା ସମୟରେ ଆରତି କରୁଛନ୍ତି କର୍ପୁର ଆରତି, କିମ୍ବା ଘରେ ପୂଜା କଲା ପରେ ମଧ୍ୟ କିମ୍ବା ରାତିରେ କିମ୍ବା ସକାଳେ ଯେତେବେଳେ ଆପଣ ଯଦି ପ୍ରତିଦିନ କର୍ପୁର ଲବଙ୍ଗ ଜଳାଇଥାନ୍ତି, ଏହାଦ୍ୱାରା ମଧ୍ୟ ଆପଣଙ୍କ ଉପରେ ପିତୃଦୋଷ ମଧ୍ୟ ଦୂର ହୋଇଥାଏ ବା ଆପଣଙ୍କର ପିତୃଦୋଷ ନିଶ୍ଚୟ ଧୀରେ ଧୀରେ କଟିଥାଏ ଏବଂ ଆପଣଙ୍କ ଉପରେ ପିତୃପୁରୁଷମାନଙ୍କର ଆଶୀର୍ବାଦ ମଧ୍ୟ ପଡ଼ିଥାଏ। ତେଣୁ ପ୍ରତିଦିନ କର୍ପୁର ଜଳାନ୍ତୁ ଏବଂ ପିତୃଦୋଷରୁ ମୁକ୍ତି ନିଶ୍ଚୟ ପାଇପାରିବେ। ଚତୁର୍ଥଟି ହେଲା, ଆପଣ ଯଦି ଆପଣଙ୍କ ଘରେ ଯଦି ବାସ୍ତୁଦୋଷ ଥାଏ ବା ଆପଣ ଏପରି ଏକ ଘର କରିଛନ୍ତି ଯାହାଦ୍ୱାରା ଆପଣଙ୍କ ବାସ୍ତୁଦୋଷ ଲାଗୁଥାଏ ବା ଆପଣ ସେସବୁ ଜିନିଷକୁ ଏବେ ବଦଳାଇ ପାରିବେନି, କିନ୍ତୁ ବାସ୍ତୁଦୋଷ ନିଶ୍ଚୟ ଆପଣଙ୍କୁ ଲାଗିଥାଏ, ତେଣୁ ସେଇ ବାସ୍ତୁଦୋଷରୁ ମଧ୍ୟ ଯଦି ମୁକ୍ତି ପାଇବା ଚାହୁଁଛନ୍ତି, ତେଣୁ କର୍ପୁର ଘରେ ନିଶ୍ଚୟ ଜଳାନ୍ତୁ ଏବଂ ଲବଙ୍ଗ କର୍ପୁର ଜଳାଇବା ଦ୍ୱାରା ମଧ୍ୟ ଆପଣଙ୍କ ବାସ୍ତୁଦୋଷ ଧୀରେ ଧୀରେ କମ୍ ହୋଇଥାଏ ବା ପ୍ରଭାବ ବାସ୍ତୁଦୋଷର କମ୍ ପଡ଼ିଥାଏ ଏବଂ ଆପଣଙ୍କ ଜୀବନରେ ସୁଖ ଶାନ୍ତି ନିଶ୍ଚୟ ଆସିଥାଏ। ତେଣୁ ବାସ୍ତୁଦୋଷ ପାଇଁ ମଧ୍ୟ ଆପଣ କର୍ପୁର ଆରତି କରିପାରିବେ ବା କର୍ପୁର ଘରେ ଲବଙ୍ଗ ମିଶାଇ ଆପଣ ଜଳାଇ ପାରିବେ। ଏବଂ ଅନ୍ୟ ଜିନିଷ ଗୁଡ଼ିକ, ଯଦି ଆପଣଙ୍କ ସ୍ୱାମୀ ସ୍ତ୍ରୀ ମଧ୍ୟରେ କୌଣସି ପ୍ରୋବ୍ଲେମ୍ ଚାଲିଛି ବା ଅସୁବିଧା ଚାଲିଛି, ତେଣୁ ଆପଣ ମଧ୍ୟ ନିଜ ବେଡ଼ରୁମ୍ରେ ଶୋଇଲା ପୂର୍ବରୁ ପ୍ରତିଦିନ କର୍ପୁର ଜାଳିକି ନିଶ୍ଚୟ ଶୁଅନ୍ତୁ। କର୍ପୁର ଲବଙ୍ଗ ଜାଳିବା ଦ୍ୱାରା ଆପଣଙ୍କ ସ୍ୱାମୀ ସ୍ତ୍ରୀ ମଧ୍ୟ ସମ୍ପର୍କ ଭଲ ରହିଥାଏ ଏବଂ ଆପଣଙ୍କ ଉତ୍ତମ ବୁଝାମଣା ହୋଇଥାଏ। ଏବଂ ଘରରେ ମଧ୍ୟ ଯଦି ଧନର ଅଭାବ ଅଛି, ତାହେଲେ ମଧ୍ୟ ଆପଣ ପ୍ରତିଦିନ କର୍ପୁର ଜାଳନ୍ତୁ। ଏହାଦ୍ୱାରା ମଧ୍ୟ ମାତା ଲକ୍ଷ୍ମୀ ସନ୍ତୁଷ୍ଟ ହୋଇଥାନ୍ତି, ଆପଣଙ୍କ ଉପରେ ଧନର ମଧ୍ୟ ବର୍ଷା କରିଥାନ୍ତି। ତେଣୁ ଏହିସବୁ କାର୍ଯ୍ୟ ଯଦି ଆପଣ ପ୍ରତିଦିନ ହନୁମାନ ବାବାଙ୍କୁ ପୂଜା କରୁଛନ୍ତି ବା ଯେକୌଣସି ବାବାଙ୍କୁ ପୂଜା କରୁଛନ୍ତି, ଯଦି ଆପଣ ପ୍ରତିଦିନ କର୍ପୁର ଦ୍ୱାରା ଆରତି କରୁଛନ୍ତି ବା ଘରେ ଜଳାଉଛନ୍ତି, ତାହେଲେ ଆପଣଙ୍କ ଉପରେ ସମସ୍ତ କୃପା ପଡ଼ିଥାଏ। ତେଣୁ ଯଦି ଆପଣ ପ୍ରତିଦିନ ପୂଜା ପାଠ କରୁଛନ୍ତି, ତାହେଲେ ନିଶ୍ଚୟ କର୍ପୁର ଆରତି କରନ୍ତୁ। ସକାଳ ସନ୍ଧ୍ୟା ଦୁଇ ଟାଇମ୍ ଆରତି କରନ୍ତୁ ଏବଂ କର୍ପୁର ଯଦି ଲବଙ୍ଗ ପକାଇ ମଧ୍ୟ ଆରତି କରୁଛନ୍ତି, ତାଦ୍ୱାରା ମଧ୍ୟ ଉତ୍ତମ ହୋଇଥାଏ। ତେଣୁ କର୍ପୁର ଆରତି ନିଶ୍ଚୟ କରନ୍ତୁ। ତେଣୁ ଆପଣମାନଙ୍କୁ ଯଦି ଏ ଭିଡ଼ିଓଟି ଭଲ ଲାଗିଲା, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ, ଅନ୍ୟମାନଙ୍କୁ ସେୟାର କରିବେ। ତେବେ ଆଜି ପାଇଁ ରହୁଛି। ଆପଣଙ୍କ ଦିନଟି ଭଲରେ କଟୁ। ଜୟ ଶ୍ରୀରାମ।